ନିପୁଣ ସପ୍ତାହ ସଂଖ୍ୟା ଜ୍ଞାନ ଉପରେ କେଉଁ ସବୁ ଆକ୍ଟିଭିଟି ରହିବ, ଆସନ୍ତୁ ଜାଣିବା। ଶିଶୁ ବାଟିକାରେ ମାମିନାର ଦିନଟିଏ, ଆଈମା କାହାଣୀ।
ପ୍ରଥମ କ୍ଲାସରେ ମାଙ୍କଡ଼ର ହାଟ ବୁଲା।
ଦ୍ୱିତୀୟ କ୍ଲାସରେ ଅଜାଙ୍କ ମନ ବଦଳିଲା, ମାମୁଁ ଆସିଲେ କେତେ ମଜା। ତୃତୀୟ କ୍ଲାସରେ ପୂଜାରେ ମଜା, ଦୁଇ ସାଙ୍ଗ। ଶିଶୁ ବାଟିକାରେ ମାମିନାର ଦିନଟିଏ। ଧାରଣା, ସକାଳ ଓ ସନ୍ଧ୍ୟାର ଧାରଣା। ଧାରଣା ସମ୍ପର୍କିତ ଶବ୍ଦଗୁଡ଼ିକୁ ପଢ଼ାଯିବ। ଧାରଣା ସମ୍ପର୍କିତ ପ୍ରଶ୍ନଗୁଡ଼ିକୁ ପଚରାଯିବ। ଆଈ ମା କାହାଣୀ। ଧାରଣା, ଗ୍ରୀଷ୍ମ ଋତୁ, ଶୀତ ଋତୁର ଧାରଣା। ଧାରଣା ସହ ସମ୍ପର୍କିତ ଶବ୍ଦଗୁଡ଼ିକୁ ପଢ଼ାଯିବ ଓ ଧାରଣା ସମ୍ପର୍କିତ କିଛି ପ୍ରଶ୍ନ ପଚରାଯିବ। ପ୍ରଥମ ଶ୍ରେଣୀ, ମାଙ୍କଡ଼ର ହାଟ ବୁଲା। ଧାରଣା, ସଂଖ୍ୟା ପରିଚୟ 1ରୁ 9 ପର୍ଯ୍ୟନ୍ତ। ଧାରଣା ସହ ସମ୍ପର୍କିତ ଶବ୍ଦଗୁଡ଼ିକୁ ପଢ଼ାଯିବ ଓ ଧାରଣା ସମ୍ପର୍କିତ ପ୍ରଶ୍ନଗୁଡ଼ିକୁ ପଚରାଯିବ। ଦ୍ୱିତୀୟ ଶ୍ରେଣୀ, ଅଜାଙ୍କ ମନ ବଦଳିଗଲା। ଧାରଣା, ଯୋଗର ଧାରଣା। ଯୋଗ ସହ ସମ୍ପର୍କିତ ଶବ୍ଦଗୁଡ଼ିକୁ ପଢ଼ାଯିବ ଓ ଯୋଗ ସହିତ ସମ୍ପର୍କିତ ପ୍ରଶ୍ନଗୁଡ଼ିକୁ ପଚରାଯିବ। ମାମୁଁ ଆସିଲେ କେତେ ମଜା। ଧାରଣା, ଯୋଗର ଧାରଣା। ଯୋଗ ସମ୍ପର୍କିତ ପ୍ରଶ୍ନଗୁଡ଼ିକୁ ପଚରାଯିବ। ପୂଜାରେ ମଜା। ଧାରଣା, ସଂଖ୍ୟା। ଧାରଣା ସମ୍ପର୍କିତ ଶବ୍ଦଗୁଡ଼ିକୁ ପଢ଼ାଯିବ ଆଉ ଧାରଣା ସହ ସମ୍ପର୍କିତ ପ୍ରଶ୍ନଗୁଡ଼ିକୁ ପଚରାଯିବ। ଦୁଇ ସାଙ୍ଗ। ଧାରଣା, ଗୁଣନ ଖନ୍ଦା। ଧାରଣା ସହ ସମ୍ପର୍କିତ ଶବ୍ଦଗୁଡ଼ିକୁ କୁହାଯିବ ଓ ଧାରଣା ସମ୍ପର୍କିତ ପ୍ରଶ୍ନଗୁଡ଼ିକୁ ପଚରାଯିବ। ଗଣିତ ପାଜଲ ଶିଶୁ ବାଟିକାରେ ପ୍ରଥମ ଶ୍ରେଣୀରେ। ଦ୍ୱିତୀୟ ଶ୍ରେଣୀରେ ଶିକ୍ଷକ ଶିକ୍ଷୟିତ୍ରୀ ଦ୍ୱିତୀୟ ଶ୍ରେଣୀ ପିଲାଙ୍କ ପାଇଁ ପାଜଲ କାର୍ଯ୍ୟ କରିବେ। ଏହି ଟେବୁଲରେ ଥିବା ହଳଦିଆ ରଙ୍ଗରେ ଥିବା ଶୂନ୍ୟସ୍ଥାନ ପୂରଣ କରିବେ। ଗଣିତ ଖେଳ ଶିଶୁ ବାଟିକାରେ ମୋ ଚାରିପାଖର ପଶୁପକ୍ଷୀ। ଆସ ଆମେ ପାଞ୍ଚ ଇନ୍ଦ୍ରିୟ ଜାଣିବା। ପ୍ରଥମ ଶ୍ରେଣୀ, ଚାଲ ଗଣି ଶିଖିବା। ସଂଖ୍ୟା ଡିଆଁ ଖେଳ। ଦ୍ୱିତୀୟ ଶ୍ରେଣୀ, କହିଲ ଦେଖି ସଂଖ୍ୟାଟି କେତେ?